Good morning everyone. ଆଜି ହେଉଛି 23 ଜୁଲାଇ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ଆଗାମୀ 5 ଦିନ ଯାଏଁ ପ୍ରବଳ ବର୍ଷା ବରସିବ। ଏହିସବୁ ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ସୂଚନା ଅନୁସାରେ ଜୁଲାଇ 24 ତାରିଖ ପର୍ଯ୍ୟନ୍ତ, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ କେତେକ ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୟାଗଡ଼, ପୁରୀ, ଖୋର୍ଦ୍ଧା ଏବଂ ବରଗଡ଼ ରହିଛି। ତେବେ ଜାଣନ୍ତୁ ଆଉ କେଉଁ ସବୁ ଜିଲ୍ଲାକୁ ୟେଲୋ। ପରବର୍ତ୍ତୀ ଖବର ଆସିଲା, ଶ୍ରୀଲଙ୍କା ଟିମ୍ ସିରିଜରେ ବାହାରେ ବସିବେ ତିନି ଖେଳାଳି। ସୂଚନା ଅନୁସାରେ ଚାଲିଥିବା ତିନି ଟିମ୍ ବିଶିଷ୍ଟ କରି 20 ସିରିଜରେ ପ୍ରଥମ ମ୍ୟାଚରେ ଜୁଲାଇ 27ରେ ସନ୍ଧ୍ୟା 7ଟାରେ ଏବେ ପକାଇଥିବା ଖେଳାଳି ଶ୍ରୀଲଙ୍କା ବିପକ୍ଷରେ ଏହି ଟିମ୍ 20 ସିରିଜରେ ନୂଆ ଟିମ୍କୁ ନେଇ 20 ଅଧ୍ୟକ୍ଷ ପରେ ସୂର୍ଯ୍ୟକୁମାର ଯାଦବ ଓ ନୂଆ ମୁଖ୍ୟରେ ଏବେ ରହିଛନ୍ତି ଗୌତମ ଗମ୍ଭୀର ଦାୟିତ୍ୱରେ ତୁଲାଇବେ। ପରବର୍ତ୍ତୀ ଖବର ଆସିଲା, ଅଗଷ୍ଟ 15ରେ ଏବେ ଟ୍ରାକ୍ଟରରେ ଚାଲିବ କୃଷିମାନଙ୍କର ରାଲି। ସୂଚନା ଅନୁସାରେ ସାରା ଦେଶରେ ଟ୍ରାକ୍ଟର ରାଲି କରାଯିବ ବୋଲି ଘୋଷଣା କରାଯାଇଛି। ଅନ୍ୟାନ୍ୟ ଦାବି ସହିତ ସମସ୍ତ ଫସଲ ଉପରେ ଏବେ ଏମ୍ଏସ୍ପି ଗ୍ୟାରେଣ୍ଟି ସମ୍ପର୍କରେ କୃଷକ ନେତାମାନଙ୍କୁ ନେଇ ଧାନ ବଢ଼ାଇଥିବାର ଆନ୍ଦୋଳନକୁ ନେଇ ଏବେ ଜାରି ରହିବ। ପରବର୍ତ୍ତୀ ଖବର ଆସିଲା, ପିଏମ୍ ଆବାସ ଯୋଜନାକୁ ନେଇ ଆପ୍ଲାଏର 4 ମାସ ଭିତରେ ଆସିବ ଟଙ୍କା। ସୂଚନା ଅନୁସାରେ ଘର ପାଇଁ ମିଳିବ 1 ଲକ୍ଷ ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ସୂଚନା ଦେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ ଆର୍ଥିକ ଦୁର୍ବଳ ଅଛନ୍ତି, ସେମାନେ ଏହି ଯୋଜନାରେ ଉପକୃତ ହେବେ। ସ୍ଥାନୀୟ ଘର ନିର୍ମାଣ ପାଇଁ ସରକାର ଆପଣମାନଙ୍କୁ 1,20,000 ଟଙ୍କା ଲେଖାଏଁ ଦେବ। ପରବର୍ତ୍ତୀ ଖବର ଆସିଲା, ଏଣିକି ଷଷ୍ଠ ପିଲାମାନଙ୍କୁ ଦିଆଯିବ କୋଚିଂ। ସୂଚନା ଅନୁସାରେ ଏବେ କୃଷି ଓ ସ୍ୱଦେଶ ବିଭିନ୍ନ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଉଛି। ସେହିପରି ଏନେଇ କହିଛନ୍ତି, ଜାତୀୟ ଶିକ୍ଷା ନୀତିକୁ ନେଇ ସଂଯୁକ୍ତ ରାଜ୍ୟ ଏବଂ ଶିକ୍ଷାନୀତି ପ୍ରଣୟନରେ ଓଡ଼ିଶାରେ ଏବେ ଆଇନ ଲାଗୁ କରାଯାଇଛି। ଡାକ୍ତରୀ, ଇଞ୍ଜିନିୟରଙ୍କ ଏବେ ପାଠ୍ୟକ୍ରମରେ ଉପଲବ୍ଧ ହେବ। ତେଣୁ ଜାତୀୟ ଶିକ୍ଷା ଅନୁଯାୟୀ ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ କୋଚିଂ କ୍ଲାସରେ ମଧ୍ୟ ରାଜ୍ୟପାଳ ଏହିସବୁ କୋଚିଂ ଦେବେ। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡ଼ ଯୋଜନାକୁ ନେଇ ଆକାଉଣ୍ଟରେ 1000 ଟଙ୍କା ପଠାଉଛନ୍ତି ସରକାର। ଏହି ସୂଚନା ଶ୍ରମିକମାନଙ୍କ ପାଇଁ 2 ଲକ୍ଷ ଟଙ୍କାର ବୀମା ରହିଛି ଏବଂ ଯେଉଁମାନେ ଆପ୍ଲାଏ କରନ୍ତି, ଭାରତୀୟ ନିଗମକୁ ଦୁର୍ବଳ କରିବା ସହିତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସବୁ ଗରିବ ହିତଗ୍ରାହୀଙ୍କ ପାଇଁ ଗୋଟେ ଗୋଟେ ଯୋଜନା ବାହାର କରୁଛନ୍ତି। ଏହି ଯୋଜନା ମାଧ୍ୟମରେ ଇ ଶ୍ରମ କାର୍ଡ଼ ଜଡ଼ିତ ରହିଛି, ସେମାନଙ୍କ ଆକାଉଣ୍ଟକୁ 1000 ଟଙ୍କା ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର ଆସିଲା, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବଡ଼ ଖବର। ପୋଷ୍ଟ ଅଫିସରେ ବାହାରିଲା ଏବେ 44,000 ପଦବୀ। ସୂଚନା ଅନୁସାରେ ଯେଉଁମାନେ ଦଶମ ପାସ୍ କରିଛନ୍ତି, ସେମାନଙ୍କ ବୟସ 18 ନେଇ 40 ବର୍ଷ ହୋଇଥିଲେ ଏଥିରେ ଆବେଦନ କରିପାରିବେ ଏବଂ ସାଲେରୀ ଆପଣଙ୍କର ରହିଛି 12,000 ନେଇ 29,000 ଟଙ୍କା ରହିଛି। ତେବେ ଆପଣଙ୍କର ପଦ୍ଧତି ରହିଛି, ଡ୍ରାଇଭର ଶିଖିଥିବା ଦରକାର, ତାହେଲେ ଆପଣମାନେ ଏଥିରେ ଆହୁରି ଭଲ ଭାବରେ ପାଇପାରିବେ। ତେବେ ଏହାର ଲାଷ୍ଟ ଡେଟ୍ ରହିଛି ଅଗଷ୍ଟ 5ରେ ଶେଷ ରହିବ। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ 8000 ହୋଇପାରେ ପ୍ରଣୟନ ରାଶି। ତେବେ 2000 ଆର୍ଥିକ ବର୍ଷକୁ ମୋଟ 6000 ଟଙ୍କା ମିଳୁଥିଲା। ତେବେ ବର୍ତ୍ତମାନ କେନ୍ଦ୍ର ସରକାର 8000କୁ ବୃଦ୍ଧି କରିପାରନ୍ତି ବୋଲି କୃଷକମାନଙ୍କୁ ଆର୍ଥିକ ସାହାଯ୍ୟ କରିବାରେ ଏବେ ଦେଶରେ ପ୍ରାୟ 9 କୋଟିରୁ ଅଧିକ କୃଷକମାନେ ଲାଭ ଉଠାଇ ସାରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଅଟଳ ପେନ୍ସନ୍ ଯୋଜନାକୁ ନେଇ ବଡ଼ ଖବର। 5000ରୁ ବଢ଼ିପାରେ 10,000 ଟଙ୍କା।
ତେବେ ଅଟଳ ପେନ୍ସନ୍ ଯୋଜନାକୁ ନେଇ ଦୁଇ ଗୁଣା କରିଛନ୍ତି। ବର୍ତ୍ତମାନ ସମସ୍ତ ହିତଗ୍ରାହୀଙ୍କ ପାଇଁ ବଡ଼ ଖବର ଆସିଛି। ଅଟଳ ପେନ୍ସନ୍ ଯୋଜନା ଯେଉଁମାନେ କରୁଛନ୍ତି, ସେମାନେ 20 ବର୍ଷ ପର୍ଯ୍ୟନ୍ତ ନିବେଶନ କରିବାକୁ ପଡ଼ିଥାଏ। 60 ବର୍ଷ ପରେ ହେବା ପରେ ମାସକୁ 1000 ନେଇ 5000 ଟଙ୍କା ପେନ୍ସନ୍ ପାଇବେ। ପରବର୍ତ୍ତୀ ଖବର ଆସିଲା, କାହାକୁ ମିଳିବ ମାଗଣା ବିଜୁଳି? ସୂଚନା ଅନୁସାରେ ଅର୍ଥମନ୍ତ୍ରୀ ସୀତାରମଣ, କେନ୍ଦ୍ର ପ୍ରହ୍ଲାଦ ଯୋଶୀ ସୋସିଆଲ ମିଡ଼ିଆରେ ଏବେ ପ୍ଲାଟଫର୍ମ ଏକ୍ସରେ ଏନେଇ ସୂଚନା ଦେଇଛନ୍ତି। ମାଗଣା ବିଜୁଳି ଯୋଜନା ଅଧୀନରେ ବିଜୁଳି ଯୋଗାଣ କମ୍ପାନୀ ଡିସକାଉଣ୍ଟ 4950 କୋଟି ଟଙ୍କା ପ୍ରଦର୍ଶନ କରିବ ବୋଲି ଗାଇଡଲାଇନ୍ ଜାରି କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଶ୍ରାବଣ ମାସରେ କାଉଡ଼ିଆଙ୍କ ଯାତ୍ରା ଏବେ ଆରମ୍ଭ ହୋଇସାରିଛି। ପରମ୍ପରା ଓ ସଂସ୍କୃତି ତଥା ଧର୍ମକୁ ନେଇ ଆଲୋକିତ ଏବଂ ସେ କେବଳ ଯୋଗୀ ନୁହନ୍ତି, ମହାଯୋଗୀ ଓ ମଙ୍ଗଳବାରରେ ଦେବଦୂତ ହୋଇ ଓମ୍ ନମଃ ଶିବାୟଙ୍କୁ ନେଇ ଉଚ୍ଚାରଣ ମାତ୍ରେ ଜୀବନ ଜୟରେ ଏବେ ଉଠିଛନ୍ତି କାଉଡ଼ିଆ ଭାଇମାନେ। ପରବର୍ତ୍ତୀ ଖବରଟି ଆସିଲା, ପେଟିଏମରେ ଏବେ ଆରମ୍ଭ କରିଛି ଆର୍ନିଂ। ପେଟିଏମ୍ ଆପ୍ ମାଧ୍ୟମରେ ପ୍ରତିଦିନ 200 ଟଙ୍କା ଆୟ ଆପଣମାନେ କରିପାରିବେ। ପେଟିଏମ୍ କମ୍ପାନୀ ତରଫରୁ ଏବେ ନୂଆ କ୍ୟାସବ୍ୟାକ୍ ଲାଗୁ କରାଯାଇଛି। ଯଦି ଆପଣ ଖାସ୍ କରି ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଯଦି ବ୍ୟାଙ୍କରେ ବଦଳରେ ପେଟିଏମରେ ଟଙ୍କା ଟ୍ରାଞ୍ଜାକ୍ସନ୍ କରନ୍ତି, ତେବେ ନୂଆ ଏବେ ଲାଗୁ କରାଯାଇଛି। ପେଟିଏମରେ ଆର୍ନିଂ ଡିଜିଟାଲ କ୍ଷେତ୍ରରେ ପ୍ରତିଦିନ 200 ଟଙ୍କା ଇନକମ୍ କରିପାରିବେ। ପରବର୍ତ୍ତୀ ଖବର ଆସିଲା, କାଲିଠୁ ମୋହନ ଚରଣ ସରକାର ପ୍ରଥମ ବଜେଟକୁ ଅଧିବେଶନ ଏବଂ ସରକାରଙ୍କୁ ଘେରିବାକୁ ବିରୋଧୀ ରଣନୀତି ଉପରେ ଏବେ ପାଦ ଦେଇଛନ୍ତି। ସୂଚନା ଅନୁସାରେ ଏବେ ଅପଡ଼ ପରିଠି ବେଳେ ମହାପ୍ରଭୁଙ୍କୁ ବଳଭଦ୍ର ପଡ଼ିଯାଇଥିବା ଘଟଣା, ରାଜ୍ୟପାଳଙ୍କ ପୁଅ ବିବାଦ ପ୍ରସଙ୍ଗରେ ଦରଦାମ ବୃଦ୍ଧି ଏବଂ ଧାନ ଏମଏସପି 31କୁ ବୃଦ୍ଧି, 300 ୟୁନିଟ୍ ମାଗଣା ବିଜୁଳି ପ୍ରତିଶ୍ରୁତି କଥା ଉଠାଇଥିବାକୁ ନେଇ ସରକାର ଏବେ ଟାର୍ଗେଟ କରିବାକୁ ଯୋଜନା କରିଛନ୍ତି ବିଜେଡି। ପରବର୍ତ୍ତୀ ଖବର ଆସିଲା, ମହିଳାମାନଙ୍କୁ ଏଣିକି 1500 ଟଙ୍କା ଦେଉଛନ୍ତି ସରକାର। ସିଧାସଳଖ ଆପଣଙ୍କ ପାଖରେ ବ୍ୟାଙ୍କ ଖାତା ଥିଲେ ଆପଣମାନେ ବ୍ୟାଙ୍କରେ ଏବେ 9000 ଟଙ୍କା ଲେଖାଏଁ ଜମା କରି ମାସକୁ ଆପଣମାନେ 1500 ଟଙ୍କା ପାଇପାରିବେ। ଯଦି ପ୍ରତି ମାସରେ ଆପଣମାନେ 9000 ଟଙ୍କା ଲେଖା ଜମା କରନ୍ତି, ଏହା ବାଦେ ମହିଳାଙ୍କର 60 ବୟସ ହେଲେ ଆପଣମାନଙ୍କୁ ମାସିକିଆ ଦରମା ହିସାବରେ 1500 ଟଙ୍କା ପେନ୍ସନ୍ ପାଇବେ। ପରବର୍ତ୍ତୀ ଖବର ଆସିଥିଲା, ଭାରତ ସରକାର ଭଳି ଏବେ କୃଷି ପ୍ରଧାନ ଦେଶରେ ବଡ଼ ଘୋଷଣା କରାଯାଇଛି। ଏହି ଚାଷୀ ଭାଇମାନଙ୍କର ଋଣ ଛାଡ଼ କରିବା ପାଇଁ ଯାଉଛନ୍ତି ସରକାର। ସୂଚନା ଅନୁସାରେ ଏହି ବର୍ଗରେ କହିବାକୁ ଗଲେ ଅଧିକରୁ ଅଧିକ ମୋତକା ସୂଚନାକୁ ନେଇ ଯଦି 1 ଲକ୍ଷ ଟଙ୍କା ଋଣ ଛାଡ଼ କରିବା ପାଇଁ ଯାଉଛନ୍ତି ସରକାର। ଏହି ବର୍ଗ ପାଖାପାଖି 5 ଏକର ଜମି ରହିଥିବା ଆବଶ୍ୟକ ଏବଂ କ୍ଷୁଦ୍ର ଚାଷୀ ହିଁ ଏହାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ହୀରାକୁଦ ଜଳଭଣ୍ଡାରରେ ଏବେ ସ୍ଥିତି ସଂଗୃହୀତ। ଗତ ବର୍ଷ ଠାରୁ ଏବେ 12.56 ଫୁଟରେ ଏବେ ପାଣି ଗତି କରୁଥିବାର ସୂଚନା ମିଳିଛି। ତେବେ ଗତ ତୁଳନା ହିସାବରେ ଆଜି ସନ୍ଧ୍ୟା ସୁଦ୍ଧା ଜଳଭଣ୍ଡାର 13.56 ଫୁଟରେ ଏବେ ପାଣି ରହିଛି। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ବଡ଼ ଖବର।
ବେକାରିଆ ଯୁବକମାନଙ୍କୁ ମିଳିବ 5000 ଟଙ୍କା।
ସୂଚନା ଅନୁସାରେ ଇ ଶ୍ରମ କାର୍ଡଧାରୀମାନେ 2024ରେ ଆପ୍ଲାଏ କରିଥିଲେ।
ଯୁବଗୋଷ୍ଠୀଙ୍କୁ ନେଇ ପ୍ରତି ମାସରେ ମିଳିବ ଭତ୍ତା 5000 ଦେବେ ବୋଲି ସରକାର ଘୋଷଣା କରିଛନ୍ତି।
ମାସକ ପାଇଁ ବ୍ୟାଙ୍କ ଆକାଉଣ୍ଟରେ ଏବେ 1000 ଟଙ୍କା ଜମା କରିବା ପାଇଁ ଯାଉଛନ୍ତି ଏବଂ ଏଥିପାଇଁ ନିର୍ଦ୍ଦିଷ୍ଟ ସମୟରେ ଅନ୍ତକାଳରେ ଏବେ ସରକାର ନୂଆ ଲିଷ୍ଟ ଜାରି କରିଛନ୍ତି।
ବେକାରିଆ ଯୁବକଙ୍କୁ ସହାୟତା ଯୋଗାଇବା ଆରମ୍ଭ କରିଛନ୍ତି ସରକାର। ଗ୍ରାଜୁଏସନ ବା ସ୍ନାତକ ହାସଲ କରିଥିବା ବେକାରିଆଙ୍କୁ ତାଙ୍କ ମାସକୁ 15,000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଉଛି।
ଯେଉଁମାନେ ନୂଆ ଆବେଦନ କରିଛନ୍ତି, ଚେକ୍ କରି ଆପଣମାନେ ଡାଉନଲୋଡ୍ କରିପାରିବେ ଏବଂ ଏହି ଆକାଉଣ୍ଟ ଖୋଲିଥିଲେ ଆପଣଙ୍କୁ 1000 ଟଙ୍କା ପ୍ରଦାନ କରିବେ ସରକାର।
ସେହିଭଳି ବେକାରିଆ ମାସକୁ 750 ଟଙ୍କା ଲେଖାଏଁ ଆପଣମାନଙ୍କୁ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ବ୍ୟବସାୟୀଙ୍କ ପାଇଁ ମିଳିବ 10 ଲକ୍ଷ ଟଙ୍କା। ଲୋନ୍ ଅନଲାଇନରେ ମିଳିବ ଏବଂ ଲୋନ୍କୁ ଆଣିବା ପାଇଁ ସରକାର ନୂଆ ନିୟମ ଆରମ୍ଭ କରାଯାଇଛି। ଏଥିପାଇଁ ଏହି ଯୋଜନା ନାମ ରଖାଯାଇଛି ମହତ୍ୱାକାଂକ୍ଷୀ ଯୋଜନା। ଏହି ଯୋଜନାର ଉଦ୍ୟମ ଯୋଜନା ହେଉଛି ଗତ ଜୁଲାଇ 1 ତାରିଖରୁ ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ଏବଂ ଏହାକୁ ନେଇ ସୁଧ ଆପଣମାନଙ୍କୁ ମିଳିଯିବ, କିନ୍ତୁ କମ୍ରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆପଣମାନେ ନେଇପାରିବେ। ଆପଣଙ୍କ ବୟସ 18 50 ବର୍ଷ ହୋଇଥିବା ଦରକାର।
ପରବର୍ତ୍ତୀ ଖବର ଆସିଲା, ଅଧା ଦାମରେ ଫ୍ଲିପକାର୍ଟ ଏଣିକିରେ ଆପଣମାନେ କିଣିପାରିବେ ଜିନିଷ। ଏଥିରେ 80% ପର୍ଯ୍ୟନ୍ତ ରିହାତି ମିଳିବ। ତାଲିକାରେ ଅଛି ଆଇଫୋନ୍, ମାତ୍ର 2 ଦିନ ପାଇଁ ଶସ୍ତାରେ ରହୁଛି, ଆପଣମାନେ କିଣିପାରିବେ। ଏଠି ଆପଣଙ୍କ ଲାଭ ଉଠାଇବାକୁ ହେଲେ ସ୍ମାର୍ଟଫୋନ୍, ଲାପଟପ୍, ସଫ୍ଟ ଟିଭି ଠାରୁ ଆରମ୍ଭ କରି ଆପଣମାନେ ନେଇପାରିବେ ଆକର୍ଷଣୀୟ ଅଫର୍। ସେଲିଂ ଜୁଲାଇରେ ଆରମ୍ଭ କରି ଜୁଲାଇ 21 ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର ଆସିଲା, ଅଗଷ୍ଟ ମାସରେ 3 ଦିନରୁ ଏବେ ପୁରା ଛୁଟି ରହିବ। ତେବେ ସୂଚନା ଅନୁସାରେ ମେ